ପରିଚାଳନା କମିଟି ସଭ୍ୟ ସଭ୍ୟା। ରାଜ୍ୟ ସରକାର ଶିକ୍ଷାର ଅଗ୍ରଗତି ପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମ ଓ 5ଟି ଭଳି କାର୍ଯ୍ୟକ୍ରମ ମନ ହାତକୁ ନେଇଛନ୍ତି। ଏଥିପାଇଁ ସରକାର ସହିତ ପ୍ରଶାସନିକ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ସର୍ବୋପରି ବିଦ୍ୟାଳୟ ପରିଚାଳନା କମିଟି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ସଭ୍ୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କ୍ରମରେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀଙ୍କ ଚିଠି ନମ୍ବର 1097 30/3/2022 ଅନୁଯାୟୀ ସମଗ୍ର ଯାଜପୁର ଜିଲ୍ଲାରେ ଏପ୍ରିଲ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟମାନଙ୍କ ନିମନ୍ତେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବଡ଼ଚଣା ବ୍ଲକ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଏହି ତାଲିମ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଅମିୟ ରଞ୍ଜନ ଦାସ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମାମିନା ଅଞ୍ଜରାମ, ତାଲିମ ଶିବିରର ପ୍ରଶିକ୍ଷଣ ବିଭୁ ପ୍ରସାଦ ନାୟକ, ପରିଚାଳନା କମିଟି ସଭାପତି ହେମନ୍ତ ସାମଲ, ପରିଚାଳନା କମିଟି ଉପ ସଭାପତି ପ୍ରଦୀପ କୁମାର ଓଝା, ସୁଧୀର ବଳାମ, ବିନୟ କୁମାର ପୁଷ୍ଟି, ଆଶାକର୍ମୀ ସୁମିତ୍ରା ରାଉତ, ଅଙ୍ଗନବାଡ଼ି କର୍ମୀ ରଶ୍ମିରେଖା ସାମଲ, ମମତା ସେଠୀ, ସୁଜିତା ମିଶ୍ର, ଗୀତାଞ୍ଜଳି ରଣା ପ୍ରମୁଖ ଆଲୋଚନାରେ ଭାଗ ନେଇଥିବା ବେଳେ ସମସ୍ତ ସଭ୍ୟ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଶ୍ରୀ ଦାସ ପରିଚାଳନା କମିଟିର ଗୁରୁତ୍ୱ ଓ ଦାୟିତ୍ୱବୋଧ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ପ୍ରତ୍ୟେକ ବିଦ୍ୟାଳୟରେ ବର୍ତ୍ତମାନ ଯେଉଁ SMC ବା ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟିର ଟ୍ରେନିଂ ଚାଲିଛି ସରକାରଙ୍କ ତରଫରୁ, ପ୍ରତି ବିଦ୍ୟାଳୟରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଏବେ ଚାଲୁଛି। ତା'ର ସର୍ବବୃହତ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟ ହେଲା ଯେ ପ୍ରତ୍ୟେକ କମିଟି ମେମ୍ବର ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଉପରେ ନିଜେ ଜାଣୁ, ବୁଝୁ ଏବଂ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ଯୋଗାଇ ଦେଉ। ଏ ହେଉଛି ତା'ର ଆଭିମୁଖ୍ୟ। ଦ୍ୱିତୀୟ କଥା ହେଲା ବିଦ୍ୟାଳୟ ଠିକ୍ ଢଙ୍ଗରେ ଚାଲିବା, ଶିକ୍ଷକମାନଙ୍କର ଶିକ୍ଷଣ କାର୍ଯ୍ୟରେ କେତେ ପରିମାଣରେ।